ସମୟ ବର୍ତ୍ତମାନ ମଧ୍ୟାହ୍ନ 2 ଘଟିକା ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆମର ଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ। ଏବେ ଅନ୍ତିମ ପର୍ଯ୍ୟାୟରେ ଆମ ଗହଣରେ ଆସି ପହଞ୍ଚିଛନ୍ତି ବଡ଼ଚଣା ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ପ୍ରଧାନ ସାର୍ ମହୋଦୟ। ଏବେ ଆମ ପାଖରେ ପହଞ୍ଚିଥିବାରୁ ଆମ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ ଏବଂ ସାର୍ଙ୍କ ଠାରୁ ଟିକେ ଆମେ ଟିକେ ପଚାରି ବୁଝିବା, ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଜି ଦୁଇ ମହାନ ଯୋଦ୍ଧା ବୀରପୁରୁଷଙ୍କ ଉଦ୍ଦେଶ୍ୟରେ, ସେ ସମ୍ପର୍କରେ ସାର୍ଙ୍କଠାରୁ କିଛି ବାର୍ତ୍ତା ଶୁଣିବା। ସାର୍, ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। କ'ଣ କହିବେ, ଆଜି ଏ ରକ୍ତଦାନ ଶିବିରରେ ଆପଣ ପହଞ୍ଚିଲେ, କେମିତି ଲାଗିଲା ଆପଣଙ୍କୁ?
ଆଜି ଏ କାର୍ଯ୍ୟକ୍ରମ ବହୁତ ମୋତେ ଉତ୍ସାହିତ କରିଛି, କାହିଁକି ନା ଏ ଯେଉଁ ଆପଣ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଏଥିରେ ବହୁତ ଲୋକଙ୍କର ଜୀବନ ଏଥିରେ ବଞ୍ଚିଯିବ। ଗୋଟିଏ ରକ୍ତବିନ୍ଦୁ ଗୋଟିଏ ଲୋକ ପାଇଁ ବହୁତ ଆବଶ୍ୟକତା ଅଛି, ଯେଉଁଟାକି ଗୋଟେ ସାଧାରଣ ଗରିବ ଲୋକଟେ ସେ ଗୋଟେ ରକ୍ତ ପାଇପାରେ ନାହିଁ, ତାର ଜୀବନ ଚାଲିଯାଏ। ଇଏ ଯେ ଆପଣ କେତେ ମହତ୍ କାମ କରିଛନ୍ତି, କେତେ ଲୋକଙ୍କର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଏଇଟା ବହୁତ ପୁଣ୍ୟ କାମ। ଆଉ ଆଜି ଭଳିଆ ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଆଜି ଜନ୍ମଦିନ, ଯିଏକି ଆମର ଭାରତକୁ ସ୍ୱାଧୀନତା କରିବା ପାଇଁ ତାଙ୍କର ରକ୍ତଦାନ କରିବା ପାଇଁ ସେ ପଶ୍ଚାତ ଧାବନ କରିନଥିଲେ। ଆଜି ତାଙ୍କରି ଜନ୍ମଦିନରେ ଆଜି ଆଉ ଆମର ସୁରେନ୍ଦ୍ର ବୀର ସୁରେନ୍ଦ୍ର ସାଏ, ତାଙ୍କର ବି ଜନ୍ମଦିନ।
ବୀର ସୁରେନ୍ଦ୍ର।
ଆଜି ଉଭୟ ମହାମନୀଷୀଙ୍କର ଜନ୍ମଦିନରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ବହୁତ ଆପଣମାନଙ୍କୁ ବହୁତ ବହୁତ ଯେତେ ଧନ୍ୟବାଦ ଜଣେଇଲେ ବି ସେ କମ୍ ହେବ। ତେଣୁ ବହୁତ ମୁଁ ଆପଣମାନଙ୍କ ପାଇଁ ବହୁତ ଖୁସି। ମୁଁ ସେଥିପାଇଁ ବି ମୋର ବହୁତ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚିଛି ଆପଣମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ପୁଣି ଥରେ ଆପଣଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର ଆପଣଙ୍କ ଉପସ୍ଥିତି ପାଇଁ।